ସମସ୍ତଙ୍କୁ ପ୍ରେସ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ଯେଉଁ ଭିଡ଼ିଓ ଆପଣ ଦେଖୁଅଛନ୍ତି, ଏଠାରେ ପୋଲିସ ବହୁତ ବଢ଼ିଆ କାମ କରିଅଛି ଆଉ ପୋଲିସ ହେବ ତ ଏମିତି ହେବା ଦରକାର। କିନ୍ତୁ ଆଜି ପୋଲିସମାନେ କି ପ୍ରକାରେ ଓଲଟା ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ସାଥ ଦେଉଛନ୍ତି। ଆପଣ ଜାଣନ୍ତି, ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରିବା ପାଇଁ ବଜରଙ୍ଗ ଦଳ ପୋଲିସମାନଙ୍କୁ ନେଇକି ଆସନ୍ତି। ଠିକ୍ ଏଠାରେ ଖ୍ରୀଷ୍ଟିଆନ ବିରୋଧୀମାନେ ପ୍ରାର୍ଥନା ସଭାକୁ ଯାଇକି ବିରୋଧ କରୁଥିବା ସମୟରେ ପୋଲିସ ପହଞ୍ଚିଥିଲା। ଆଉ କ'ଣ ସବୁ ହେଇଥିଲା, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦେଖିବା ପାଇଁ ଯାଉଅଛି। ଆଉ ଏହି ଘଟଣା କେଉଁ ଜାଗାର ଆଉ କ'ଣ ହେଇଅଛି, ସବୁ ଡିଟେଲ୍ସ ମୁଁ ଆଗକୁ ଆପଣଙ୍କୁ ଜଣାଇବି। ତ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ, ପ୍ରଥମେ ଆମେ ଆଜିର ଏହି ଭିଡ଼ିଓକୁ ଦେଖିବା।
चल रहा है, रोज हम लोग धर्मांतरण के लिए खिलाफ आवाज उठा रहे हैं, तो आपको जमा करना चाहिए।
ये आपका पुराना चर्च है।
पुलिस आकर के जब बोली तो मांग के दे तो रहे, नहीं मांग रहे। अब आप लोग थोड़ी ना जान रहे कि आप लोग को देंगे।
ये इनका 30-40 साल पुराना है ना, इसमें विवाद मत करो ना, वो तो सारा
हाँ, बोल तो रहे ला करके देंगे करके। इसके पहले पुलिस नहीं मांगा था ना, मांग रहे तो दे देंगे।
महोदय जी, ये आपको चर्च लग रहा है कि घर लग रहा है, आप अपने हिसाब से
मांग रहे तो दे
चर्च का प्रमाण पत्र दिखाएगा तो।
तो वही तो मांग रहे हैं।
तो चर्च के बाद देंगे।
चर्च का दिखाएगा तो।
चर्च के बाद दे देंगे बोल रहे हैं ना।
बोल तो रहे हैं सर, दे देंगे। हाँ, पुलिस स्टेशन में दे देंगे, नहीं अगर
भाई, प्रमाण पत्र दिखाएगा वो 30-40 साल का।
ठीक है सर।
बोल तो रहे हैं।
Thank you sir.
Thank you ना, कर तो रहे हैं, बोल तो रहे हैं सर।
Thank you sir.
चलिए।
कोई नया जगह होगा तो अलग बात है, उनका चर्च है ये।
ठीक है सर।
ତେବେ ବର୍ତ୍ତମାନ ଆପଣମାନେ ଏହି ଭିଡ଼ିଓକୁ ଦେଖିଲେ। ଏହି ଭିଡ଼ିଓ ହେଉଛି ଛତିଶଗଡ଼ର ଚାମ୍ପା ଜିଲ୍ଲାର ଅଟେ। ଆପଣ ଜାଣନ୍ତି, ଛତିଶଗଡ଼ ଚାମ୍ପା, କୋରବା, ରାୟଗଡ଼ା, ସରଗୁଜା ଏହିସବୁ ଇଲାକାରେ ମୁଁ 4-5 ବର୍ଷ ପ୍ରଭୁଙ୍କର ସେବା କାର୍ଯ୍ୟ କରିଛି ଛତିଶଗଡ଼ରେ। ଆଉ ଚାମ୍ପାରେ ପ୍ରାର୍ଥନା ହେଉଥିବା ସମୟରେ ଖ୍ରୀଷ୍ଟିଆନ ବିରୋଧୀମାନେ ପହଞ୍ଚି ସେମାନଙ୍କୁ ଡକୁମେଣ୍ଟସ୍ ପଚାରୁଥିଲେ, ତମର କ'ଣ ରେଜିଷ୍ଟର ହେଇଅଛି କି, ଯେଉଁଠାରେ କି ତୁମେମାନେ ପ୍ରାର୍ଥନା କରୁଛ? ଏହି ପ୍ରକାର ପରିସ୍ଥିତିରେ ପୋଲିସ ମଧ୍ୟ ସେଠାକୁ ପହଞ୍ଚିଥିଲା। ଆଉ ପୋଲିସ ଆସିକି ସେଇ ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ କହିଲା, ଏଠାରେ ତ 40-50 ବର୍ଷ ଧରି ଏମାନେ ପ୍ରାର୍ଥନା କରୁଛନ୍ତି, ନିହାତି ଭାବରେ ଏହି ଜାଗା ରେଜିଷ୍ଟର ହେଇଥିବ ନା? ଯଦି ନୂଆରେ କେହି ପ୍ରାର୍ଥନା କରିଥାନ୍ତା, ତେବେ ସେଠାରେ ତୁମେ ଯାଇକି ପଚାରିଥାନ୍ତା। ଏହି ପ୍ରକାର ଭାବରେ ପୋଲିସ ଜଣକ ସେ ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲା। ତାପରେ ସେଠାରେ ଥିବା ଖ୍ରୀଷ୍ଟିଆନ ମାନେ କ'ଣ କଲେ ଆପଣ ଜାଣିଛନ୍ତି? ଆମର ଜାଗା ରେଜିଷ୍ଟର ହେଇଛି କି ନାହିଁ, ପ୍ରାର୍ଥନା ରେଜିଷ୍ଟର ହେଇଛି କି ନାହିଁ, ତାହା ଆମେମାନେ ପୋଲିସ ଷ୍ଟେସନକୁ ଯାଇକି ଦେଖେଇବୁ, ତୁମକୁ ଦେଖେଇବା ଆବଶ୍ୟକ ନୁହେଁ। ଆପଣଙ୍କୁ ମୁଁ ଗୋଟେ କଥା କହିବି, କେହି ଯଦି ଖ୍ରୀଷ୍ଟିଆନ ବିରୋଧୀ ଆସି ଆପଣଙ୍କର ଡକୁମେଣ୍ଟ ପଚାରେ, ତେବେ ଆପଣମାନେ ମଧ୍ୟ ତାହାଙ୍କୁ ପଚାରନ୍ତୁ, ବଜରଙ୍ଗ ଦଳ କ'ଣ ରେଜିଷ୍ଟର କି? ଆରଏସ୍ଏସ୍ କ'ଣ ରେଜିଷ୍ଟର କି? ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରି ନିଜକୁ ଗୁଣ୍ଡା ହିରୋ ଭାବୁଛନ୍ତି, ସେମାନଙ୍କୁ ଆପଣ ନିଜେ ପଚାରନ୍ତୁ, ଯେତେବେଳେ ସେମାନେ ଆପଣଙ୍କର ଡକୁମେଣ୍ଟ ପଚାରିବେ, କ'ଣ ବଜରଙ୍ଗ ଦଳ ରେଜିଷ୍ଟର କି? ଏହାର ଉତ୍ତର ନା, ସେମାନଙ୍କର ମଧ୍ୟ ରେଜିଷ୍ଟର ନୁହେଁ। କିନ୍ତୁ ଏମାନେ କେଉଁ ସାହସରେ ଏବଂ କି ପ୍ରକାରେ ଆମ ଖ୍ରୀଷ୍ଟିଆନମାନଙ୍କ ପାଖକୁ ଆସି ଏମାନେ ଖ୍ରୀଷ୍ଟିଆନମାନଙ୍କୁ ମିଥ୍ୟା ଆରୋପ ଲଗାଇ ଆଉ ପ୍ରାର୍ଥନାକୁ ବନ୍ଦ କରିବା ପାଇଁ ଏମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ପୋଲିସ ଏଠାରେ ଠିକ୍ଠାକ୍ ସେଇ ବଜରଙ୍ଗ ଦଳମାନଙ୍କୁ ବୁଝେଇଥିଲା। ଆଜି ମୁଁ ଆପଣଙ୍କ ସମ୍ମୁଖରେ ଗୋଟେ ବିଷୟ କହି ରଖିବା ପାଇଁ ଚାହେଁ। ଖ୍ରୀଷ୍ଟିଆନ ମାନେ ଚୁପ୍ ରୁହନ୍ତି, ଖ୍ରୀଷ୍ଟିଆନ ମାନେ ଜବାବ ଦିଅନ୍ତି ନାହିଁ। କାରଣ ଖ୍ରୀଷ୍ଟିଆନ ମାନେ ଗୋଟେ ବିଷୟ ଶିଖିଥାନ୍ତି ଯେ ପ୍ରଭୁ ଯୀଶୁ ଆମକୁ କହିଛନ୍ତି, ଯେଉଁମାନେ ତୁମକୁ ତାଡ଼ନା କରନ୍ତି ସେମାନଙ୍କ ପାଇଁ ପ୍ରାର୍ଥନା କର, ସେମାନଙ୍କୁ ପ୍ରେମ କର, ତୁମେ ସେମାନଙ୍କୁ ଘୃଣା କର ନାହିଁ। ହଁ, ଏହା ଖ୍ରୀଷ୍ଟିଆନ ମାନେ କରୁଅଛନ୍ତି, କିନ୍ତୁ ଏହା କରିବା ଯଥାର୍ଥ ଅଟେ। ଏହା ଆତ୍ମିକ ଜୀବନ ପାଇଁ ବହୁତ ଭଲ ବିଷୟ। କିନ୍ତୁ ଆମେ ଯଦି ଭାରତର ଲୋକ, ଭାରତର ଆଇନ ଏବଂ କାନୁନକୁ ମଧ୍ୟ ବ୍ୟବହାର କରିବା ପାଇଁ ପରମେଶ୍ୱରଙ୍କର ବାକ୍ୟ ମାନଙ୍କୁ କହିଥାଏ, ତେବେ ଭାରତର ନାଗରିକ ହିସାବରେ ଆମମାନଙ୍କୁ କ'ଣ କରିବାକୁ ହେବ? ଏହି ପ୍ରକାର ପରିସ୍ଥିତିରେ ଆମେମାନେ ସାମ୍ବିଧାନିକ ଅନୁସାରେ ସେମାନଙ୍କୁ ଜବାବ ଦେବାକୁ ହେବ। ସେଇଥିପାଇଁ ଆମେମାନେ ସମ୍ବିଧାନ ପଢ଼ିବା ଦରକାର। ବାବା ସାହେବ ଆମ୍ବେଦକର ଆମ ସମସ୍ତଙ୍କୁ ସମାନତାର ଅଧିକାର ଦେଇଅଛନ୍ତି ଆଉ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଅଟେ। କିନ୍ତୁ ଆଜି କି ପ୍ରକାର ଭାବରେ ଧର୍ମ ନାମରେ ଆମ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରୁଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମେମାନେ ସମସ୍ତେ ଏକ ହେବା, ଏକ ମନ ପ୍ରାଣ ଆତ୍ମାରେ ପ୍ରଭୁଙ୍କର ମହିମା କରିବା। ଆଉ ଯେକୌଣସି ବ୍ୟକ୍ତି ଆମମାନଙ୍କୁ ତାଡ଼ନା କରିବା ପାଇଁ ଆସେ, ଆମେ ତାହାଙ୍କୁ ସମ୍ବିଧାନ ଅନୁସାରେ ପ୍ରଶ୍ନ କରିବା, କେଉଁ ସାମ୍ବିଧାନିକ ଅନୁସାରେ, କେଉଁ ଭାରତର ନିୟମ ଅନୁସାରେ ସେମାନେ ଆମକୁ ଅତ୍ୟାଚାର କରୁଛନ୍ତି? ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ସମସ୍ତଙ୍କୁ ସ୍ୱାଧୀନତାର ଅଧିକାର ରହିଅଛି ଆଉ ଆମେ ପ୍ରଭୁଙ୍କର ମହିମା କରିବୁ। ଆପଣ ଆଜିର ଏହି ଭିଡ଼ିଓକୁ ଦେଖି କ'ଣ କହିବା ପାଇଁ ଚାହିଁବେ, ନିହାତି କମେଣ୍ଟ କରିବେ। ହଁ, ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଏହି ପ୍ରକାର ପୋଲିସ ପ୍ରଶାସନ ଆଗକୁ ଯେମିତି କାର୍ଯ୍ୟ କରିବ, ଆଇନ ଅନୁସାରେ ଖ୍ରୀଷ୍ଟିଆନମାନଙ୍କ ସହ ଠିଆ ହେବ ଏବଂ ଆଇନ ବିରୋଧୀ କାର୍ଯ୍ୟକୁ କେମିତି ରୋକିବ, ଏଇଥିପାଇଁ ଆମେ ପ୍ରାର୍ଥନା କରିବା। ତେବେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନଙ୍କର ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।